ଭାଇ, କି ଭିଡ଼!
ସୀମ ଦେଖନ୍ତୁ, କିଲୋ 20 ଟଙ୍କା ବୋଲି ଲାଲଟୁ କେମିତି ମାଡ଼ି ଯାଇଛନ୍ତି ସୀମ।
ତୋର କ'ଣ ସେଇ ତିନିଟା କୋବିରେ ଚିଲି କୋବି ହେଇଯିବ?
ଘରେ ଆଉ ଦିଟା ଅଛି। ମୂଳା କ'ଣ ଧଇଲେ? ମୂଳା ନବ?
4 ଟଙ୍କା 5 ଟଙ୍କା ଆଉ ଛାଡ଼ିବି। ଭାଇ, କୋବି ପକୋଡ଼ା ଦେଲ। ଭଲ ଲାଗୁଛି କୋବି ପକୋଡ଼ା। ସେଠି ଟକ୍ ଟକ୍ ପାଟିରେ ପକେଇଦେଲୁ। ଏବେ କୁଆଡ଼େ ଆଇଛୁ?
ଦେଖିପାରୁଥିବେ ଲାଲଟୁ କେଡ଼େ ବଡ଼ ଆଁ କରୁଛି।
ତ ପ୍ରକାଶ ଆଜି ଆମର ଇଣ୍ଟ୍ରୋ କହିବ। ପ୍ରକାଶ, କହ ଇଣ୍ଟ୍ରୋ। ଛାଡ଼, ସିଏ ଇଣ୍ଟ୍ରୋ କହିପାରିବନି, ମୁଁ କହିଦେଉଛି। ତ ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ପ୍ରକାଶ, କୁଆଡ଼େ ଯିବା ବୋଲି ବାହାରିଛେ କହୁନୁ?
ହାଟକୁ।
ହାଟକୁ କ'ଣ ପାଇଁ ଯିବା?
ପରିବା ଫରିବା ଟିକେ କିଣିବା, ଖାଇ ପିଇକି ଆସିବୁ ଆଉ।
ତ ପ୍ରକାଶର ମୋର ବର୍ତ୍ତମାନ ହାଟକୁ ଚାଲିଲୁ ପରିବା ପାଇଁ। ପଛରେ ବ୍ୟାଗ୍ ଗୁଞ୍ଜା ହେଇଛି ପ୍ରକାଶର, ମୋର ବି ଗୁଞ୍ଜା ହେଇଛି, ଦେଖାଯାଉନି ତ। ହଁ ବେ, ହଁ, ତୁ ପଳା ପଳା, ମୋତେ ଛାଡ଼ିକି ପଳା। ଆଗରେ ଛାଡ଼ିକି ମୋତେ ପଳଉଛି। ହଉ ଯା ଭାଇ, ତୁ ଯା। ଆଉ ନାଇଁ ବା, ହେଲ୍ପ କର।
ବାଟ ଦେଖିନ?
200 ଟଙ୍କା ମୋତେ ଦିଅ। ହୁଁ, ମୁଁ ଫୋନ୍ ପେ କରୁଛି। କ୍ୟାସ୍ ନାହିଁ, ମୋବାଇଲ ଫୋନ୍ ପେରେ ପଇସା ଅଛି। ତ ପଇସା ନ ମିଳିବାରୁ ମନ ବହୁତ ଦୁଃଖ। ବର୍ତ୍ତମାନ ପ୍ରକାଶ ମୋର ଚାଲିବ ହାଟକୁ। ହାଟରେ ଗୋଟେ କାହାକୁ ମାଗିବୁ ପଇସା ଦେଖିକି, ନା କ'ଣ କହୁଛୁ?
ଏ ମୋର ଚିହ୍ନା ଅଛନ୍ତି, ବ୍ୟସ୍ତ ହେଇଗଲ।
ଇରେ ଇଏ, ତୁ ବା ହାଟରେ ଥିଲୁ। ଚାଲ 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 ଚାଲ। ସେଇଠୁ ପ୍ରକାଶ ଆଜି ମୋତେ ଦବ ପଇସା 200 ଟଙ୍କା ହାଟ କରିବା ପାଇଁ। ଆଉ ଏଇଟା ମୁଁ ଗଲାବେଳେ ଛାତ ଫାତ ପଡ଼ୁଥିଲା ଦେଖିଥିଲି, ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ବିଲହାଟ ଆମର ଉନ୍ନତି ହେଲାଣି। ଚାଲୁ ଚାଲୁ।
A few moments later.
କାମ କରିସାରିଲା ପରେ ସବୁ ଫୋନ୍ ପେରେ ଏବେ ତ ହେଇଗଲାଣି, ଜାଣିଥିବେ, ଫୋନ୍ ପେରେ ସବୁ କ୍ୟାସ୍ ଦେଇ ଦେଉଛନ୍ତି ଆଉ ହାତରେ କେହି ଦେଉନାହାନ୍ତି। ବହୁତ ଅସୁବିଧା କଥା।
ଅସଲ କଥା ହେଲା ଲାଲଟୁ ଏତେ ବଡ଼ ଲୋକ ହେଇଗଲେ ଆଉ ପାଖରେ ପଇସା ରଖୁନାହାନ୍ତି।
ଆଉ?
ଆକାଉଣ୍ଟରେ ପକେଇ ଦଉଛନ୍ତି।
ତୁ ବେଜିତି କରି ମୋତେ। ଯାହା ହଉ, ଆମର ଜଣେ ଗାଁର ଭାଇ ଦେଖା ହେଇଗଲେ, ପଇସାଟା ଯାଉ ଟିକେ ମିଳିଯିବ। ଆଉ ତୁ କ'ଣ କହିବୁ କହ ପ୍ରକାଶ, ଯଦି ଆଜି ପଇସାଟା ନ ମିଳିଥାନ୍ତା କ'ଣ ହେଇଥାନ୍ତା?
ମୁଁ ଡାକିଲି ବୋଲି ସେ ଗାଁ ପିଲା ଶୁଣିଲେ, ଇଏ ଲାଲଟୁ କୋଉ କୂଳକୁ ନୁହେଁ।
ଡାକିଲା କିଏ କହିଲୁ ସତରେ?
ମୁଁ ଡାକିଲି।
ତୁ ଡାକିଥିଲୁ?
ମୁଁ ଡାକିଲି, ତମେ କଥା ହେଲ ନା।
ଛାଡ଼, ତତେ ଆଉ କହି କିଛି ଲାଭ ନାହିଁ। ନା, ନାଇଁ, ସତରେ କିନ୍ତୁ ପ୍ରକାଶ ଡାକିଲା, ମୁଁ ଦେଖିନଥିଲି। ତ ପଇସା ବର୍ତ୍ତମାନ ଆସିଗଲା, ଏବେ ମସ୍ତ ହାଟ ହବ। ଚାଲ ପ୍ରକାଶ, ଯିବା। ଏ ହାଟରେ ଆଜି ଲୋକ ନାହାନ୍ତି ନା କ'ଣ? ପ୍ରକାଶ, କୋଉଠି ସାଇକେଲ କୋଉଠି ଥୋଇଆ? ଆଗରେ ଚାଲୋ। ଆଉ କଣ ଅମିନ ଭାଇ, ଭଲ ଅଛ? ସାଇକେଲଟା କୋଉଠି ଥୋଇଆ ମ? ଏଇଠି। ପ୍ରକାଶ, ଯିବା।
ଚାଲୁଛି ଆଉ। ଦେଖୁଛ, ମୁଁ କିଲୋଟା ବ୍ୟାଗ୍ ନେଇକି ଦେଖିବେ ଭାଇ, ପରିବା ଆଜି ଧୁମଧାମ।
ସନ୍ଧ୍ୟା ବି ହେଇଗଲାଣି, ଶସ୍ତା ହେଇଯାଇଥିବ ପରିବା ଆଉ, ନା କ'ଣ?
ମୁଁ କୋବି ବ୍ୟାଗ୍ ନେବି, ଘରେ ଚିଲି କୋବି ଖାଇବି।
ଠିକ୍ ଅଛି କା। ଓକେ, ତ ବର୍ତ୍ତମାନ ଆମେ ହାଟ ଭିତରକୁ ଆସିଗଲୁ। ଏଇଟା ହେଉଛି ଆମର ହାଟର ଆରମ୍ଭ। ଆ ଭିତରେ ଅଛି ଆଉ। ଏ ଭାଇରେ, କ'ଣ ଭାଇ ଏ ପ୍ରକାଶ, ଇଏ କ'ଣ କେତେ ଭିଡ଼ ଦେଖୁଛୁ? ଭାଇ, ଭିଡ଼, ହାଟ ପୁରା ଚେଞ୍ଜ ନା? ଆସ, ପିଣ୍ଡା ପିଣ୍ଡା ହେଇଗଲାଣି। ପିଣ୍ଡାରେ ନମ୍ବର ବି ସବୁ ଲେଖା ହେଇଯାଇଛି ନା? ଭାଇ, କି ଭିଡ଼!
ହାଟ ଉନ୍ନତି କଲା।
ଉନ୍ନତି ମାନେ ଆଉ କହିବାର ଅଛି? ଏମିତି କ'ଣ ବୁଲୁଥିବା ନା କ'ଣ ନବା କହୁନୁ?
ନବା ନବା, କୋବି କୋବି।
ଖାଲି ତ ତୁ କୋବି ଖାଇକି ମଲୁ, ଆଳୁ ଫାଳୁ କିଛି ନବାନି?
ଆସ ଆସ, ଆଳୁ।
ନଉନୁ, ବାଛି ନେ। ନାଇଁ, ଅତି ବଡ଼ ନୁହଁ, ଏଇ ସାଇଜ୍ ଠିକ୍। ସିଏ ତାର ତାକୁ ଯେମିତି ଦେବ, ତାର 5ଟା ଖଣ୍ଡରେ କିଲେ ହେଇଯିବ ଆଉ ସେଇଭଳିଆ ସେ କହୁଛି।
ନା, ଏତେ ବଡ଼ କଣ ମୁଁ ମାଟି ଆଳୁ।
କରିଦେବି। ତ ଆମର ଆଳୁ ଅଛି, ଆମେ ଖାଲି ପିଆଜ ନେବା।
ମୁଁ ଆଗ ନେଇଥିଲେ ମତେ କହିଥାନ୍ତ।
ହାଟ ଚାଲିଛି, ଆଳୁ ପିଆଜ କିଣାକିଣି ସଇଲା। ମୋର ଖାଲି ପିଆଜ, ପ୍ରକାଶ ରହୁଛି ଆଳୁ ପିଆଜ। ଆଉ କ'ଣ ନେବା କହ?
ଆଉ ମେନ୍ କଥା, ମୁଁ କୋବି ପାଇଁ ଆଇଛି ହାଟକୁ।
ହଉ ଚାଲ, କୋବି ଦେଖିବା। ଭାଇ, ଟମାଟର କେତେ? 10 ଟଙ୍କା କିଲୋ। ଟମାଟର ଟିକେ କରିଦେ।
ଦେଖୁଥିବେ, ଲାଲଟୁ ଏଇଠି ଟମାଟର କିଣୁଛନ୍ତି। ଦେଖ, 10 ଟଙ୍କା କିଲୋ ବୋଲି ଟପୁରି ଭଳିଆ ଏଇଠି ପଳେଇଛନ୍ତି। ହେଲା, ଦେଖିପାରୁଥିବେ, 10 ଟଙ୍କା କିଲୋ ବୋଲି ଲାଲଟୁ କିନ୍ତୁ ଦୌଡ଼ିକି ଆଇଛନ୍ତି। ସାଲା କହିବନି ହେଲା, ମୁଁ 20 ଟଙ୍କାର ନେଲି କିଲୋ, ଲାଲଟୁ 10 ଟଙ୍କା ବୋଲି ମାଡ଼ି ଆଇଲେ ଏଇଠିକି ନେବା ପାଇଁ। ଦେଖିପାରୁଥିବେ, ଟମାଟର ଛୋଟ ଛୋଟ ବି ଅଛି ଟିକେ। ଭାଇ, ଗାଜର କେତେ?
ମଉସା, ବାଇଗଣ କେତେ? 10 ଟଙ୍କା। ଦଇଲ ଧ ଧ ଧ ଧ ଧ ଧ।
ଏଇ ଦେଖ କେମିତି ହଉଛନ୍ତି, ଦେଖ ପୋକରା ଗୋଟେ ପଳେଇଲା ବେଳକୁ।
ଯାଉ ପୋକରା ଘରେ କଟା ହବ। କିଲେ କିଲେ। ହଁ, ତତେ କହୁଥିଲା।
ଲାଲଟୁ ଏଇନା ଆଗରେ ଆଗରେ ମାଡ଼ି ଚାଲୁଛନ୍ତି। ହାଟ ଦେଖିନଥିଲେ କହୁଥିଲେ। ଏଠି ଗାଜର ନଉନି?
ଆସୁନୁ, ସେପଟ ରାଉଣ୍ଡରେ ଗୋଟେ ବୁଲି ଆସିବା। ସିମ ଦିଟା ନେଇଯିବା, ବୁଝିଲୁ? ସିମ ଦିଟା ନେଇଯିବା।
ସିମ କଣ କରିବ?
ସିମ କିଲୋ 20 ଅଛି, ନେଇଯିବା। ଆଉ ସିମ ଭଲ ଅଛି, ଭଲ ଅଛି, ଭଲ ଅଛି, ମସ୍ତ।
ମୁଁ ନେବି ଆଉ। ଦେଖିପାରୁଛନ୍ତି, ଲାଲଟୋଇ ପ୍ରବଳ ଶସ୍ତା ଖୋଜୁଛନ୍ତି ପରିବା।
ବାଇଗଣ କେତେ ନେବ?
ସିମ ଦେଖନ୍ତୁ, କିଲୋ 20 ଟଙ୍କା ବୋଲି ଲାଲଟୋଇ କେମିତି ମାଡ଼ି ଯାଇଛନ୍ତି ସିମ। ସିମ ମୁଁ କହିଲି ଆଗ ନେଇ ବୋଲି, ଲାଲଟୋଇ କହିଲେ ନାଇଁ ମୁଁ ନେଇସାରେ। ଏକ ନମ୍ବର ଶସ୍ତା ଖୋଜୁଛନ୍ତି ଲାଲଟୋଇ, ଦେଖ।
ତୋର କ'ଣ ସେଇ ତିନିଟା କୋବିରେ ଚିଲି କୋବି ହେଇଯିବ?
ଘରେ ଆଉ ଦିଟା ଅଛି।
ତୁ ସେ ଆଉ ସେ ଚଢା ଗପ ମାରନା।
ପୁରା ପ୍ଲାନରେ ଆଇଛି।
ଆଚ୍ଛା ହଉ।
ଲାଲଟୋଇ ଚିଲି କୋବି ହେଲା ଆଉ କ୍ୟାପ୍ସିକମ୍ ନେଲେ, କ୍ୟାପ୍ସିକମ୍ ନେଲେ ଲାଲଟୋଇ, ଚିଲି କୋବି ହେଲା ଆଉ। ଲାଲଟୋଇ, ମୂଳା କଣ ଧଇଲେ? ମୂଳା ନବ?
4ଟାକୁ 5 ଟଙ୍କା ଆଉ ଛାଡ଼ିବି।
ସାଲାରେ ଟପୁରି ଏକ ନମ୍ବର ଶସ୍ତା ମିଳିଲା, ଲାଲଟାଇ ଛାଡ଼ିବେ।
ଦିଅ ଦିଟା। ସବୁବେଳେ ରହିବା ପାଇଁ ପଡ଼ିବ, କାରଣ ଯେତେବେଳେ ପରିବାଟା ଆମର ରେଟ୍ ବି ହେଇଯାଉଛି, ସେତେବେଳେ ଏଇ ଖୁସିଟା ବି ରଖିବା ପାଇଁ ପଡ଼ିବ। କ'ଣ କରିବା, ଚାଷୀ ଭାଇଙ୍କର ପୁଣି କରିବାର ଅଛି ନା ନାହିଁ?
ହଁ ଲାଲଟାଇ, ଯାହା କହିଲ ଠିକ, ଏକ ନମ୍ବର।
ଚାଲ, ଶୀତ କଲାଣି। ଓକେ, ତ ଆମର ହାଟ ବାଟ ବର୍ତ୍ତମାନ ଏବେ ସରିଲା।
ଭାଇ,
ଆଉ କ'ଣ କୁହ?
ବ୍ୟାଗ ଉଠେଇ ହଉନି।
ହଁ, ଠିକ ଠିକ, ଭିଡ଼ିଓ ସୁଟିଂ।
ଆମର ଗାଁ ଲୋକ ପଳେଇଛନ୍ତି ଜଣେ।
ସୁକାଇ ଆମର ପଛରେ ଆସୁଛନ୍ତି। ହଁ, ଦେଖାଯାଉଛି। ଏଇ ସୁକାଇ ହାତରେ କୋବିଟା ଧରିକି ଆସୁଛନ୍ତି। ରହିଲା ହାଟ ବାଟ ସବୁ ନା କ'ଣ?
ସବୁ ସଇଲା, ଏବେ ଟିକେ ଯିବା ଘରକୁ ଏଇନା।
ଜାଣି ନା ରେ, ଆଉ ଅଳ୍ପ ସମୟ ଅଛି।
ସନ୍ଧ୍ୟା ହେଇ ଆଇଲା।
ଆଉ ହାତ କଣ ହେଇଗଲା ବେଗି ଧରି ଧରି, ପ୍ରବଳ ଓଜନ। ତମେ ନାଇଁ, ସଉଦା ଫଉଦା ସରିଲା ନା ନାଇଁ? ଆଉ ତମେ ତ 5 ଟଙ୍କା ଜିନିଷକୁ ଟଙ୍କାଟା ନବ, ଆଉ ଲାଷ୍ଟକୁ ରହିଛ, ଆଉ ଛାଡ଼।
ନା ମ, ଟଙ୍କାଏ କମ୍ ନାହିଁ ନା, ଆଣିବାର କିଛି ନାହିଁ। ସେ ଶିବା ପାଖକୁ ଯିବି, ଆଳୁ ନେଇ ଆସି।
ଆଚ୍ଛା।
ଆଳୁ, ପିଆଜ, ମଟର ଛୁଇଁ ଅଧ କିଲୋ ନେଇ ପାର, ଆଉ କ'ଣ କିଛି ନାହିଁ।
ଆଚ୍ଛା।
ଲାଲଟାଇ ଆଉ ଏଇନା ସାଇକେଲ ବାହାର କଲେ। ଲାଲଟାଇ ଏଇନା ବ୍ୟାଗ୍ ଟଙ୍ଗେଇଲେ। ଦେଖିପାରୁଥିବେ, ଲାଲଟାଇ ଚାବି ପକେଇଛନ୍ତି, ପଛକୁ କରିଦେଲେ ସାଇକେଲ। କଣ ଲାଲଟାଇ
ରେଜା ପଇସା ଚାବି ମିଶି ଯାଇଛି, ପାଉନି କୋଉଠି।
ଫିଟଫାଟ ପୁରା ଶୀତ କରୁନି?
ଗାମୁଛା ଅଛି, ମୁଣ୍ଡରେ ବାନ୍ଧିବି।
ଆଚ୍ଛା ଠିକ ଅଛି ଲାଲଟାଇ, ମୁଁ ସୁଟଟା ଆଣିନି, ଆଉ କଣ କରିବା?
ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ବି ଲାଗିଗଲାଣି ପୁରା। ଚାଲ, ଏବେ ଘରକୁ ଯିବା ନା ଆଉ କୁଆଡ଼େ ଯିବା?
ହଁ, ଘରୁ ଆଉ କଣ ଖାଇବ?
ପକୋଡ଼ା ଖାଇବୁ? ଆସୁନୁ, ଆସେ ଆସେ ଆସେ।
ଚାଲ ଖାଇବା ଚାଲ।
ଶଳା, ଖାଇବାର ଇଚ୍ଛା ଅଛି, ମନା କରୁଛୁ। ଆଁ ଭାଇ, କୋବି ପକୋଡ଼ା ଦେଲ।
ଲାଲଟାଇ ସବସ୍କ୍ରାଇବର
ହାଁ, ତରକାରୀ ନୁହଁ, ଚଟଣି ଦେଇଦିଅ। ହଁ, 20 ଦିଅ। ଆଉ
ସବସ୍କ୍ରାଇବର ଟିକେ
ଭାଇ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦେଖ, ଲାଲଟାଇଙ୍କ ସବସ୍କ୍ରାଇବର ଟିକେ ଦେଖା ହେଇଛନ୍ତି।
ଖା ଖା, କେମିତି ଲାଗୁଛି କହ?
ଟେଷ୍ଟ।
ଭଲ ଲାଗୁଛି। କୋବି ପକୋଡ଼ା ସେଠି ଟକ୍ ଟକ୍ ପାଟିରେ ପକେଇଦେଲୁ, ଏବେ କୁଆଡ଼େ ଆଇଛୁ?
ଗୁପଚୁପ।
ଠିକ ଅଛି, ତାହେଲେ ଖା।
ମଜା ଯୋଉ ତମେ ପାଇନ।
ମତେ ଦବୁ ନା ନାହିଁ?
ଆଁ।
ମତେ ଦବୁ ନା ନାହିଁ? ହଁ, ଖା ଖା, ଗୁପଚୁପ ଖା। କେମିତି ହେଇଛି କହ। ଦେ ବା, ଇଲୋ ଦେ ବା।
ଆଉ ଟିକେ ଆସନ୍ତି ଦିଅ, ଭିଡ଼ ଚାଲିଛି। ଦେଖିପାରୁଥିବେ ଲାଲଟାଇ କେଡ଼େ ବଡ଼ ଆଁ କରୁଛନ୍ତି।
ଆଉ କଣ ଥୋକିଆ କଣ?
ଆଉ ଜାଣିନ। ହଁ, ଟିକେ ନା। ଭିଡ଼ ଚାଲିଛି ବା।
ଆଉ ଟିକନା କଣ ସବୁ ଭଲ? ତୁ ଖା ଖା, ତୁ ଖା। ଓକେ, ତ ବର୍ତ୍ତମାନ ଆମର ହାଟ ବାଟ ସରିଲା, ପରିବା ପୁରା ବେଗ ମୋର ଫୁଲ। ଦେଖା ବାବାରେ, ନାଲି ନାଲି ଟମାଟର। ଆଉ
ଭାଇ କହିବନି, ମୁଁ ଆଇଲି ପରିବା ବ୍ୟାଗରେ ବ୍ୟାଗ ଫୁଲ, ଲାଲଟେଙ୍କ ବ୍ୟାଗ ଦେଖିବ କିଛି ନାହିଁ।
କିଛି ନାହିଁ। ଇଏ କ'ଣ ମୂଳା ଅଛି ଉପରେ, ସେପଟେ ଏଇ ପରିବା ଅଛି, ଗାଜର ଫାଜର ଦେଖାଯାଉଛି ନାଇଁ କଣ?
ହଁ, ଲାଲଟେଙ୍କ ବୋଧେ ପଛରେ ଗୋଟେ ପିନ୍ଧେଇଛନ୍ତି ମତେ ଠିଆ କରିକି ଆଉ।
ଆସି ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ ଆଜି ଆମର ଗାଁ ହାଟ ସବୁ କେମିତି ପରିବା କିଣାକିଣି ହେଲା। ଆଉ ପରିବା ଆଜି ପୁରା ଶସ୍ତା ଥିଲା ନା ରେ?
ପୁରା ଶସ୍ତା, ବ୍ୟାଗ ଫୁଲ।
ପ୍ରକାଶ ପୁରା ବ୍ୟାଗ୍ ଫୁଲ୍ କରିଦେଇଛି 130 ଟଙ୍କାରେ। ତ ତା ଭିଡ଼ିଓଟା ଏଇଠି ରଖିବା। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ
ସବସ୍କ୍ରାଇବ୍ କରିବେ।
ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।